ବିଶ୍ୱ ଶାନ୍ତି ପାଇଁ ଆୟୋଜିତ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ଚଣ୍ଡୀଯଜ୍ଞ ଅବସରରେ ଆଜି ସ୍ୱଚ୍ଛ ଭାରତ ସଂଗଠନ, ସୋନପୁର କଲେଜ ଏନ୍ଏସିସି ଓ ପୌର ପରିଷଦ ପକ୍ଷରୁ ଏକ ପଲିଥିନ୍ ମୁକ୍ତ ଓ ମେଗା ସ୍ୱଚ୍ଛ ଅଭିଯାନ ଆରମ୍ଭ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ଡଷ୍ଟବିନ୍ ବ୍ୟବହାର ପାଇଁ ସଚେତନ ମଧ୍ୟ କରାଯାଇଛି। ମାଙ୍କ ଏହି ପୀଠରେ ଅପରାହ୍ନ 4 ଘଣ୍ଟିକାରୁ ମା ସୁରେଶ୍ୱରୀ ଗଙ୍ଗାପୀଠଠାରୁ କଳସ ଯାତ୍ରା ଆରମ୍ଭ ହୋଇ ଯଜ୍ଞପୀଠରେ କଳସ ସ୍ଥାପନ କରାଯାଇଛି। ଶ୍ରଦ୍ଧାଳୁମାନେ ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମହାବଳୀ ଯାତ୍ରା ଉପଲକ୍ଷେ ଆଜି ଅମାବାସ୍ୟା ବଳି ପାଇଁ ସୁରେଶ୍ୱରୀ ମନ୍ଦିରରୁ ସମଲେଶ୍ୱରୀ ମନ୍ଦିରକୁ ବାଉତି ଛତ୍ର ନିଆଗଲା। ସୁବର୍ଣ୍ଣପୁରରୁ ନରହରି ମହାପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।